Hello students, welcome to my Odia SB Education channel. ତ ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଯେଉଁ ଦ୍ୱିଘାତ ସମୀକରଣ ଅଛି, ସେ ଦ୍ୱିଘାତ ସମୀକରଣ 4 ନମ୍ବର ଯେଉଁ କହିଛି, ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଚାଲ ଆମେ ଭିଡ଼ିଓଟିକୁ ଲେଟ୍ ନକରି ଆରମ୍ଭ କରିବା। ହେଲା ତ ପୂର୍ବ ଭିଡ଼ିଓରେ ମୁଁ 4 ନମ୍ବରର 1 ନମ୍ବର ଠାରୁ 4 ନମ୍ବର I beet ଠାରୁ ଭି ବିଟ୍ ପର୍ଯ୍ୟନ୍ତ ମୁଁ ପୂର୍ବ କ୍ଲାସ୍ରେ ବୁଝାଇ ସାରିଛି। ତ ଆଜି 4 ନମ୍ବର ଭି I beet ମୁଁ ଆରମ୍ଭ କରିବି। ହେଲା ପିଲାମାନେ, ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା। ବୁଝିଲା ନା? ତାହେଲେ ଇମ୍ପ୍ଲାଏଜ୍ ଆମେ କ'ଣ କରିବା ନା ଏଟାକୁ ରାଇଟ୍ ସାଇଡ଼କୁ ଦେବା, ଅର୍ଥାତ୍ root 3 x square plus 10 x equal to minus 8 root 3, 8 root 3 ହେଲା। ସେ ତାପରେ କ'ଣ କରିବା ନା ଦେଖ, ବର୍ତ୍ତମାନ ଏଠି କ'ଣ ହେଇଛି ନା ଏଇଠି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଏଠି ଦେଖ, ଏକ୍ସର ସହଗ କିଏ ଅଛି ନା ରୁଟ୍ 3 ଅଛି। ହେଲା ତ ଏଇ ରୁଟ୍ 3କୁ ଆମେ କଟିବା। ତ କ'ଣ କରିବା ନା ରୁଟ୍ 3 ଆମେ ହରଣ କରିବା, x square by whole divide by root 3 plus 10 x by root 3 equal to ଏପଟେ ମଧ୍ୟ ଆମେ ରାଇଟ୍ ସାଇଡ଼୍ରେ କ'ଣ କରିବା ନା minus 8 root 3 by root 3। ତାହେଲେ ଦେଖ, ଏଠି ମଧ୍ୟ ଆମେ କ'ଣ କଲେ? ରୁଟ୍ 3 ଆଡ଼୍ କଲେ, ଏଠି ରୁଟ୍ 3 ଆଡ଼୍ କଲେ, ଏଠି ରୁଟ୍। ପୁଣି ଦେଖ, ଆମର କ'ଣ ବଞ୍ଚିଲା ଏଠି ନା ଏଟା x square plus 10 x whole divide by root 3 equal to minus 8, ଯେହେତୁ ଏଠି root 3 root 3 cancel ହେଇଯାଇଛି। ହେଲା ତ ବର୍ତ୍ତମାନ ଦେଖ, ଏଇଠି ହେଲା 10 x by 3 ହେବ। ହେଲା, ବୁଝିପାରୁଛ ନା? ତାହେଲେ ଆମେ ଚାଲିଯିବା, କ'ଣ କରିବା ନା ମୁଁ ଏଠି ଗୁଣିବି କ'ଣ ନା x square plus 2 a b, ବିରେ ମୁଁ କ'ଣ କରିବି ନା 5 by root 3, 5 by root 3 ନେବି, ଇକ୍ୱାଲ୍ ଟୁ ମାଇନସ୍ 8। ଦେଖ ପିଲାମାନେ, 2 ଆଉ 5 ଗୁଣି ଦେଲେ କେତେ ହେବ? 5 2 ପଞ୍ଚା 10 ହେବ, ହଁ ନା ନାହିଁ? 2 ଆଉ 5 ଗୁଣି ଦେଲେ 10 ହେବ। ଆଉ ଏକ୍ସକୁ ଏକ୍ସ, ତାହେଲେ 10 ଏକ୍ସ ପାଇଗଲେ, ଆଉ ରୁଟ୍ 3କୁ ରୁଟ୍ 3। ତାହେଲେ ମୁଁ କ'ଣ କଲି ନା ଏଠି ମୁଁ 5 ନେଲି, 5 ବାଇ ରୁଟ୍ 3 ହେଲା ବିଟା। କଥା ବୁଝି ହେଉଛି ନା? ଚାଲ ଆମେ କରିବା। ଆଚ୍ଛା, ଏବେ ଆମେ x square a square plus 2 a b, b ଏଟା ପାଇଗଲେ, କେତେ ପାଇଲେ? 5 ବାଇ ରୁଟ୍ 3, ହଁ ନା ନାହିଁ? A square plus 2 a b plus b square, ଅର୍ଥାତ୍ 5 ବାଇ ରୁଟ୍ 3ର ସ୍କୋୟାର। ଆଚ୍ଛା ଦେଖ, ଏଠି କ'ଣ ହେଲା ନା 5 ବାଇ ରୁଟ୍ 3 ର ସ୍କୋୟାର, ଏଠି ଗୋଟେ ଏକ୍ସଟ୍ରା ଆମେ ଏଡ଼୍ କଲେ, ହଁ ନା ନାହିଁ? ଏଠି ଗୋଟେ ଏକ୍ସଟ୍ରା କଲେ, ତାହେଲେ ଆମେ ରାଇଟ୍ ସାଇଡ଼୍ରୁ କ'ଣ କରିବା? ପୁଣି ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ଏଡ଼୍ କରିବା, ଅର୍ଥାତ୍ minus 8 plus minus 8 plus 5 by root 3 ର ସ୍କୋୟାର। କଥା ବୁଝି ହେଉଛି ନା? ଚାଲ ଏବେ ଆମେ କରିବା। ଏଟା ଆମେ ଗୋଟେ ସୂତ୍ର ପାଇଗଲେ, a square plus 2 a b plus b square, ହଁ ନା ନାହିଁ? ଇକ୍ୱାଲ୍ ଟୁ କେତେ ହେବ ନା ଏ ପ୍ଲସ୍ ବି, ବି ତ ଆମେ ଏଟା ଧରିଛେ ନା କେତେ? 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର। ବୁଝିହେଉଛି ନା? ଆଉ ଏଟା କେତେ ହେବ ନା ମାଇନସ୍ 8 ପ୍ଲସ୍ ଏଟା କରିଦିଅ, ଏଟା ବର୍ଗ କାଟିଦିଅ, କେତେ? 5 ପଞ୍ଚା 25, ଆଉ ରୁଟ୍ 3କୁ ରୁଟ୍ 3 ଗୁଣି ଦେଲେ କେତେ ହେବ? 3 ହେବ। କଥା ବୁଝି ହେଉଛି ନା? ଏଟାକୁ ଦେଖ, ଏଟା root 3 into root 3 equal କେତେ ହେବ? ଖାଲି 3 ହେବ। ହେଲା, ଏଟା କଥା ବୁଝିପାରୁଛ? ଆଚ୍ଛା ଚାଲ ଆମେ ତାପରେ କରିବା x plus 5 by root 3 ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ ଏଟା କେତେ ଅଛି? ଲସ୍, ଏଟା ଭଗ୍ନାଂଶ ଅଛି, ଭଗ୍ନାଂଶର ଯୋଗ ଅଛି, ତେଣୁ ଆମେ କ'ଣ କରିବା? 3 ଲସାଗୁ ନେବା, 3 ଅଷ୍ଟା କେତେ? 24, 24 ପ୍ଲସ୍ 25 ହେବ। ହେଲା, ବୁଝିପାରୁଛ ନା? ଏବେ ଚାଲ ଏପରିକି ଯିବା। ଦେଖ, ଏଠି କେତେ ଅଛି ନା implies x plus 5 by root 3 ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ ଏଟା ଦେଖ, ଏଟା minus 24 plus 25 equal to କେତେ ହେବ ନା 1 ହେବ, 1 ବାଇ 3। କଥା ବୁଝି ହେଉଛି ନା? ଏବେ ଦେଖ, x plus 5 by Root 3 equal to ଏ ଯେଉଁ ସ୍କୋୟାର ଅଛି ରାଇଟ୍ ସାଇଡ଼୍କୁ ଦେଇଦେବା। ରାଇଟ୍ ସାଇଡ଼୍ ଦେଲେ କ'ଣ ହେବ ନୂଆ 1 ବାଇ 3, ହଁ ନା ନାହିଁ? ପୁରାଟା ଏଠି ପ୍ଲସ୍ ମାଇନସ୍। କଥା ବୁଝି ହେଉଛି ନା? ଏବେ ଦେଖ, x plus 5 by root 3 equal to କେତେ ହେବ ନା ଏଟା 1ର ବର୍ଗ କେତେ ହେବ? 1, ଆଉ 3ର ବର୍ଗ କିଛି ନାହିଁ, ତ ଏଟା ରୁଟ୍ 3 ହେଇକି ରହିବ। କ'ଣ ହେବ? ରୁଟ୍ 3 ହେଇକି ରହିବ। କଥା ବୁଝିପାରୁଛ ନା? ହେଲା, ଏବେ ଆମେ କ'ଣ କରିବା ନା ଖାଲି x equal to plus minus 1 by root 3, ଏଟା ରାଇଟ୍ ସାଇଡ଼କୁ ଚାଲିଯିବ। କେଉଁଟା? 5 by root 3 right side କ'ଣ ହେବ? ମାଇନସ୍ 5 by root 3। କ'ଣ ହେଲା? 5 by root 3। କଥା ବୁଝିପାରୁଛ ନା? ଏବେ ଦେଖ, ଆମେ କ'ଣ କରିବା? ଥରେ ପ୍ଲସ୍ ନେଇକି କରିବା, ଯେହେତୁ ପ୍ଲସ୍ ମାଇନସ୍ ଅଛି। ଥରେ ପ୍ଲସ୍ ନେଇକି ଗୋଟେ ମୂଳ କାଢ଼ିବା, ଆଉ ଗୋଟେ ମାଇନସ୍ ନେଇକି ଗୋଟେ ମୂଳ କାଢ଼ିବା। ତ ପ୍ରଥମେ ଚାଲ ଆମେ ଗୋଟେ ପ୍ଲସ୍ ନେଇକି ଗୋଟେ ମୂଳ କାଢ଼ିବା। ହେଲା, ତ ଏକ୍ସ ଇଜୁଆଲ୍ ଟୁ କେତେ ହେବ ନା 1 by root 3 minus 5 by root 3, 5 by root 3 equal କେତେ ହେବ? ଲସାଗୁ କେତେ? Root 3। 1 minus 5 equal to କେତେ? ତାପରେ ଆମେ କ'ଣ କରିବା ନା ଇଜୁଆଲ୍ ଟୁ ଏଟା କ'ଣ ହେବ ନା minus 4 by root 3। ହେଲା, ରୁଟ୍ 3 ତଳେ ରହିବ ନାହିଁ, ଆମେ ଜାଣିଛେ ଆଗରୁ। କ'ଣ କରିବ ନା minus 5 into root 3 whole divide by root 3 into root 3, root 3 into root 3 ଦେଲେ କେତେ ହେଇଯିବ ନା ଦେଲେ ହେଇଯିବ ତୁମର କେତେ? ଏଟା minus equal to minus 4, minus 4 root 3 whole divide by root 3, root 3 ଗୁଣି ଦେଲେ କେତେ ହେବ ନା 3। ଏଟା ଗୋଟେ ପାଇଲ। ଆଉ ଗୋଟେ ତୁମେ ଅର୍ରେ କ'ଣ ପାଇବ ନା ଅର୍ରେ ସେଇଭଳିଆ ଅର୍ରେ ତୁମେ ପାଇବ, ଅର୍ରେ ଆଉ ଗୋଟେ ତୁମେ ପାଇବ କେତେ ନା ଏକ୍ସ ଇଜୁଆଲ୍ ଟୁ, ହେଲା, ଏଟା କ'ଣ କରିଥିଲ? ପ୍ଲସ୍ ନେଇଥିଲ ନା? ଏବେ କ'ଣ କରିବ? ମାଇନସ୍ ନେବ। Minus 1 by root 3, 1 by root 3 minus 5 by root 3, 5 by root 3। କଥା ବୁଝିଲା ନା? ଠିକ୍ ଅଛି। ଏବେ ଚାଲ, ରୁଟ୍ 3 ଲସାଗୁ ନିଆଗଲା। ଏଠି 1 ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 6 ବାଇ ରୁଟ୍ 3। ହେଲା, ତ ଦେଖ, ତଳେ ରୁଟ୍ 3 ରହିବ ନାହିଁ, ତ କ'ଣ କରିବା ଆମେ? ମାଇନସ୍ 6 ଇଣ୍ଟୁ ରୁଟ୍ 3 ଆଉ ରୁଟ୍ 3 ଇଣ୍ଟୁ ରୁଟ୍ 3। କଥା ବୁଝି ହେଉଛି? ତ ଚାଲ ଆମେ ସେଭଳିଆ କରିବା। ଏଟା ରୁଟ୍ ମାଇନସ୍ ଆଉ ରୁଟ୍ 3 ଗୁଣି ଦେଲେ କେତେ ହେବ? Minus 6 root 3 whole divide by କେତେ? 3। ରୁଟ୍ 3 ରୁଟ୍ 3 ହେଲା 3। ଏବେ ଦେଖ, ଏଇ 3 ଆଉ 6 କଟିଗଲା, କ୍ୟାନସେଲ୍ ହେଇଗଲା। ହେଲା, 3 ଦୁଣେ 6, 3 ଦୁଣେ 6 ଇଜୁଆଲ୍ କେତେ ହେଲା? ମାଇନସ୍ 2 ରୁଟ୍ 3। ହେଲା, ତାହେଲେ ତୁମେ ଅତଏବ ଲେଖିପାରିବ, ଅତଏବ ସମୀକରଣର ମୂଳଦ୍ୱୟ, ଅତଏବ ସମୀକରଣର ମୂଳଦ୍ୱୟ ଗୋଟେ କ'ଣ ପାଇଲେ? ମୂଳଦ୍ୱୟ ସମାନ minus 4 minus 4 root 3 by 3 ଓ ଆଉ ଗୋଟେ କେତେ ପାଇଲେ? Minus 2 minus 2 root 3। ହେଲା, ଏଟା ହେଉଛି ତୁମର ଉତ୍ତର, ଆନ୍ସର୍। କଥା ବୁଝି ହେଉଛି ନା? ହେଲା, ଭି ଟୁ I ବିଟ୍ରେ କ'ଣ ଅଛି ନା 25 x square plus 30 x plus 7 equal to 0 implies। ବର୍ତ୍ତମାନ କ'ଣ କରିବା? ଦେଖ, ଏକ୍ସ ସ୍କୋୟାରର ଏଠି କ'ଣ ଅଛି? ସହଗ କିଏ ଅଛି? 25 ଅଛି। ତ 25କୁ ଆମେ କ'ଣ କରିବା? ସମସ୍ତଙ୍କର ଆମେ ହରଣ କରିବା। ହେଲା, ତା ପୂର୍ବରୁ ଏଟା କ'ଣ କରିବା ନା 25 x plus 30 x equal to minus 7 implies 25x square whole divided by 25 plus 30x by 25 equal to minus 7 by 25। କଥା ବୁଝି ହେଉଛି ନା? ଏବେ ଚାଲ ଆମେ କ'ଣ କରିବା? 25 25 କ୍ୟାନସଲ୍ ହେଇଗଲା। ଆଉ ଏଟା ଆମେ କ'ଣ କରିବା ନା 530, 5 ପଞ୍ଚା 25 କ୍ୟାନସଲ୍ ହେଇଗଲା। କଥା ବୁଝିପାରୁଛ ନା? ଆଉ କ'ଣ ରହିଲା ନା x square plus 6x by 5 Equal to minus 7 by 25। କଥା ବୁଝି ହେଉଛି? ଏବେ ଚାଲ ଆମେ କରିବା। ଏଇଟା ଯେହେତୁ ଦେଖ ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି ମାନେ କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ହେଲା, କ'ଣ ପଡ଼ିବ ନା ଏ ପ୍ଲସ୍ ବିର whole square equal to a square plus a square plus 2ab plus b square, ଏ ସୂତ୍ର ପଡ଼ିବ। ହେଲା ତ ଠିକ୍ ଅଛି ନା? ଦେଖ, a square plus 2ab, b ବର୍ତ୍ତମାନ କେଉଁଟା ନେବା? ବି ଏମିତିକା ନେବା ଯେଉଁଟାକୁ 2x ଆଉ ବି ଗୁଣିଲେ କେତେ ହେବ ନା 6x by 5 ହେବ। କଥା ବୁଝୁଛ ନା? ତାହେଲେ ଏଠି ଆମେ କ'ଣ ଲେଖିବା ନା ଯେହେତୁ ଏଠି 2 ଅଛି, ତାହେଲେ ଏଠି କ'ଣ ଲେଖିବା ନା 3। ତାହେଲେ କେତେ ହେବ? 2 2 3 6, ଏକ୍ସକୁ ଏକ୍ସ ଆଉ ତଳେ 5। ମୋ କଥା ବୁଝିଲା ନା? ମାଇନସ୍ 7 ବାଇ 25 ହେଲା, ଇକ୍ୱାଲ୍ ଟୁ କେତେ ହେବ ନା x plus 2ab, 2ab। ଆମ ସୂତ୍ର ଅଛି, କ'ଣ ସୂତ୍ର ଅଛି? X square plus 2ab plus b square। ତ ସେଭଳିଆ ଆମେ ବି ଏଠି ଲେଖିବା a square plus 2ab plus b square। B କେଉଁଟା? ଏଇଟା 3 ବାଇ 5 ଆମେ ଧରିଛେ ବି, হয় ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠି 3 ବାଇ 5 ର whole square, a square plus 2ab plus b square। ହେଲା, ଏଠି ଦେଖ, ଏଠି ତ ଏତିକଟା ଥିଲା, ହଁ ନା ନାହିଁ? X square plus 2x, x square plus 2ab by 3 by 5 ଥିଲା, କିନ୍ତୁ ଏଠି ଆମେ କ'ଣ କଲେ? ଆଉ ଗୋଟେ 3 ବାଇ 5 ଆଉ ଗୋଟେ ଏଡ଼୍ କଲେ, ହଁ ନା ନାହିଁ? ତାକୁ ଆମେ ଏଡ଼୍ କଲେ। ତ ସେଇଭଳିଆ ଆମେ କ'ଣ କରିବା? ଏପାରି ମଧ୍ୟ ସେରକମ ରାଇଟ୍ ସାଇଡ଼୍ ମଧ୍ୟ କ'ଣ କରିବା ନା ଆମେ ସେଇ 3 by 5 plus 3 by 5 ର ହୋଲ୍ ସ୍କୋୟାର ଆଉ ଗୋଟେ ଏଡ଼୍ କରିଦେଲେ ହେଲା। ତାହେଲେ ଆଉ କିଛି ଅସୁବିଧା ନାହିଁ। ଏବେ ଚାଲ ଆମେ କ'ଣ କରିବା? ଏଠୁ ଆମେ ଗୋଟେ ସୂତ୍ର ପାଇଲେ କ'ଣ? ଏ ପ୍ଲସ୍ 3 ବାଇ 5 ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ ଏଟା କେତେ ଆସିବ ନା ମାଇନସ୍ 7 ବାଇ 25 ପ୍ଲସ୍ ଏଟାକୁ ବର୍ଗ କରିଦିଅ, 3 3 9, 5 ପଞ୍ଚା 25, ବର୍ଗ କରିଦେଲେ। ବୁଝାଉଛୁ ନା କଥା? ଏବେ ଦେଖ ଆମେ କ'ଣ କରିବା ନା x plus 3 by 5 ର whole square equal to ଲସାଗୁ କେତେ? 25, 25 minus 7 plus ଏଟା କେତେ? 9, ହଁ ନା ନାହିଁ? ଏବେ ଆସ ଏପାରି କରିବା। ବୁଝାଉଛୁ ନା କଥାଟା କେମିତିକା ହେଲା ଏଇଟା? ଆଚ୍ଛା, ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ୍ କେତେ ଅଛି? X square plus 3 by 5 ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ ଏଠି ଦେଖ ମାଇନସ୍ ପ୍ଲସ୍ ମାଇନସ୍, ଅର୍ଥାତ୍ 9ରୁ 7 ଗଲେ କେତେ? 2, 2 ବିଭକ୍ତ 25, 2 ବିଭକ୍ତ 25 ହେଲା। Implies x plus 3 by 5 equal to କେତେ ହେବ? ଏଟା ସ୍କୋୟାରଟା ରାଇଟ୍ ସାଇଡ଼କୁ ଚାଲିଯିବ। ରାଇଟ୍ ସାଇଡ଼୍ ଗଲେ କ'ଣ ହେବ ନା ବର୍ଗ ହେଇଯିବ, ହୋଲ୍ ବର୍ଗ ହେଇଯିବ। ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, x plus 3 by 5 equal to ଏଟା 2ର ବର୍ଗ କେତେ? ସେଇ 2 ହେଲା, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଆଉ ଏଟା କେତେ? 25ର ବର୍ଗମୂଳ କେତେ ହେବ? 5, 5 ପଞ୍ଚା 25, ହଁ ନା ନାହିଁ? ଏ ବା ଠିକ୍ ଅଛି। ଏବେ ଦେଖ ନା x equal to plus minus root 2 by 5, ଏଟା ରାଇଟ୍ ସାଇଡ଼୍ ଗଲେ କେତେ ହେବ ନା ମାଇନସ୍ 3 ବାଇ 5। କଥା ବୁଝି ହେଉଛି ନା? ଏବେ ଦେଖ, ବର୍ତ୍ତମାନ କ'ଣ କରିବା? ଗୋଟେ ପ୍ଲସ୍ ନେଇକି ଗୋଟେ ମୂଳ କାଢ଼ିବା, ଆଉ ଗୋଟେ ମାଇନସ୍ ନେଇକି ମୂଳ କାଢ଼ିବା। ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ହଁ ନା ନାହିଁ? ତ ଠିକ୍ ଅଛି, ପ୍ରଥମ ପ୍ଲସ୍ ଦେଇ କାଢ଼ିବା ତାହେଲେ ନା root 2 by 5 minus 3 by 5 equal to 5 ଲସାଗୁ ଦେଲେ କେତେ ହେବ? Root 2 minus 3 equal to କେତେ ହେବ? ଏଇଟା ହିଁ ଗୋଟିଏ ମୂଳ ବାହାରିଲା। ହେଲା, ପ୍ଲସ୍ ନେଇକି ଗୋଟେ ମୂଳ ବାହାରିଲା। ସେଇଭଳିଆ ଅର୍ରେ ଆଉ ଗୋଟେ କ'ଣ ନେବ? ଅର୍ରେ ଆଉ ଗୋଟେ ନେବ କ'ଣ ନା minus root 2 by 5 minus 3 by 5। କଥା ବୁଝି ନା? ତ ବର୍ତ୍ତମାନ ଲସାଗୁ କେତେ? 5 root 2 minus minus 3 ହେଲା। ଆଚ୍ଛା, ନା ଏଠି ଆମେ ଏଟାକୁ ମାଇନସ୍ଟାକୁ କମନ୍ ନେବା। ହେଲା, ମାଇନସ୍ କମନ୍ ନେଲେ କେତେ ରହିବ? 2 plus 3 whole divide by କେତେ? 5 ଇଜୁଆଲ୍ ଟୁ ଆମେ କ'ଣ କରିବା ନା ମାଇନସ୍ ନା equal to minus 1 by 1 by 5, 1 by 5 into root 2 plus 3 ଏରକମ କଲେ ବି ହେବ। ହେଲା, ଏଟାই ମଧ୍ୟ ଆମେ ସେରକମ କ'ଣ କରିପାରିବା ନା 1 by 5, 1 by 5 whole into root 2 root 2 minus 3, ଏଟା ମଧ୍ୟ କଲେ ହେବ। କଥା ବୁଝିପାରୁଛ ନା? ଦେଖିବ, ଅତଏବ ସମୀକରଣର ମୂଳଦ୍ୱୟ ସମୀକରଣ ମୂଳଦ୍ୱୟ ଗୋଟେ ପାଇଲେ କେତେ ନା ଗୋଟିଏ ପାଇଛ ତମେ ମୂଳଦ୍ୱୟ ସମାନ 1 ବାଇ 5 ଆଉ ରୁଟ୍ 2 ମାଇନସ୍ 3, ଏଟା ଗୋଟେ ପାଇଛ। ଆଉ ଗୋଟେ କେତେ ପାଇଛ? କମା, ଆଉ ଗୋଟେ କ'ଣ ଓ ଦେଲେ ବି ଚଳିବ, ଓ ମାଇନସ୍ 1 by 5 root 2 plus 3, ଏଟା ଗୋଟେ ଦୁଇଟି ହେଲା ଏଠି ଆନ୍ସର୍। 4 ନମ୍ବର ଭି 3 I ବିଟ୍ରେ କ'ଣ ଅଛି ନା 3 a square x square plus 8 a b x plus 4 b square equal to 0 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଲେଖିଦିଅ 3 a square x square plus 8 a b x equal to କେତେ ନା minus equal to minus 4 b square ହେଲା। ଇମ୍ପ୍ଲାଏଜ୍ ବର୍ତ୍ତମାନ ଦେଖ, ଏଠି ଏକ୍ସ ସ୍କୋୟାର ତାର ସହଗ କିଏ ଅଛି ନା 3 ଏ ସ୍କୋୟାର। ତାହେଲେ ଆମେ ହରଣ କରିବା। କେତେ ହରଣ କରିବା? 3 ଏକ୍ସ ସ୍କୋୟାର ହରଣ କରିବା। ହେଲା, a square 3 a square x square whole divide by 3 a square, 3 a square ହେଲା, plus 8 a b x whole divide by 3 a square equal to minus 4b square whole divide by 3a square। କଥା ବୁଝିପାରୁଛୁ ନା? ଏବେ ଦେଖ, ଏଠି 3a square 3a square cancel ହେଇଗଲା। ଆଉ ଏଠି ଦେଖ, ଏଠି ଗୋଟିଏ ଏ ଅଛି, ଏଠି ଦୁଇଟା ଏ ଅଛି, ଏଠି ଗୋଟେ ଏ ଅଛି। ତାହେଲେ ଏଠି କ'ଣ ହେବ? ଗୋଟେ କ୍ୟାନସେଲ୍ ହେଇଯିବ। କଥା ବୁଝିପାରୁଛ ନା? ଏବେ ଦେଖ, ଇଜୁଆଲ୍ ଟୁ ଆଉ କ'ଣ ରହିଲା ନା x square plus 8 b x whole divide by 3a equal to minus 4 b square whole divide by 3 a square ହେଲା। ତ ଚାଲ ବର୍ତ୍ତମାନ ଏଟା ଦେଖ, ଏଠି କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଅଛି ମାନେ କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ହଁ ନା ନାହିଁ? ଠିକ୍ ଅଛି ନା? ଏବେ ଚାଲ, a square plus 2 a b, b କୋଉଟାକୁ ଧରିବା ଦେଲେ କ'ଣ ହେବ? 2 ଏକ୍ସ ବି, ଏଇ ବି ଗୁଣି ଦେଲେ, ତିନିଟା ଗୁଣି ଦେଲେ କ'ଣ ହେବ ନା ଏଇଟା ଟୋଟାଲଟା ଆମେ ପାଇବା। ବୁଝିପାରୁଛ ନା? ଏଠି ଟୁ ଅଛି, ତାହେଲେ ଦୁଇ ଦୁଣେ କେତେ? ଚାରି, ହଁ ନା ନାହିଁ? ଆଚ୍ଛା, ତାହେଲେ କ'ଣ ଧରିବା ଆମେ? ଫୋର୍ ବି ଧରିବା, 4 b by 3 a। ଏଇଟା ହେଉଛି ବି ଆମର ଏଠି ପାଇଲେ। ଦେଲେ କେତେ ହେବ ନା ଦୁଇ ଦୁଣେ ଦୁଇ ଚଉ କେତେ? ଦୁଇ ଚଉ ଆଠ। ଆଉ ଏକ୍ସକୁ ଏକ୍ସ ରହିଲା, ବିକୁ ବି ରହିଲା। କଥା ବୁଝିଲା ନା? ତଳେ ଥ୍ରୀ ଏକୁ ଥ୍ରୀ ରହିଲା। କଥା ବୁଝିପାରିଲ? ଏବେ minus 4 b square whole divide by 3 a square ହେଲା। ଇମ୍ପ୍ଲାଏଜ୍ କ'ଣ କରିବା ନା a square plus 2 plus 2 x 4 2 x a square plus 2 a b b 3 a plus b square, ଅର୍ଥାତ୍ 4 by 3 a ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ ଏପାରେ ଯଦି ଆମେ ଏଟା 4 by 3 a ଗୋଟେ ନୂଆ ଆଉ ଗୋଟେ ଏକ୍ସଟ୍ରା ଏଡ଼୍ କଲେ, ସେ ରାଇଟ୍ ସାଇଡ଼୍ ମଧ୍ୟ ଆମେ କ'ଣ କରିବା? ପୁଣି ଗୋଟେ ଏଡ଼୍ କରିବା। ଦେଲେ କେତେ ପାଇବା ଆମେ ନା minus b square whole divide by 3 a square plus 4 b whole divide by କ'ଣ କରିବା? ହୋଲ୍ ଡିଭାଇଡ଼ ବାଇ 3 ଏ ର ସ୍କୋୟାର। କଥା ବୁଝିପାରୁଛ ନା? ଏବେ ଦେଖ, ଆମେ ଏଠି କ'ଣ ପାଇଲେ ନା ଏଠି ଆମେ ପାଇଲେ ଯେ ଏଟା ଗୋଟେ ସୂତ୍ର ପାଇଲେ a square plus 2 a b plus b square, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ x plus 4b by 3a ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ କେତେ ପାଇବା ନା minus 4b square by 3a square ହେଲା। ପ୍ଲସ୍ ଏଟା ବର୍ତ୍ତମାନ କରିବା କଥା, ଚାରି ଚଉ 16, ଚାରି ଚଉ 16 ବି ସ୍କୋୟାର, ଆଉ ଏଟା କେତେ? ତିନି ତିରି ନଅ, 9 ଏ ସ୍କୋୟାର ହେଲା। କଥା ବୁଝିପାରିଲ ନା? ଏବେ ଚାଲ ଆମେ କରିବା। ଏଟା କେତେ ଅଛି? Implies x plus 4b whole divide by 3a, 3a ର square is equal to minus ଲସାଗୁ ଆମେ ଏଠି କ'ଣ ନେବା ନା ଲସାଗୁ 3 ଏ ସ୍କୋୟାର ଓ 9 ଏ ସ୍କୋୟାର ଲସାଗୁ କେତେ ହେବ ନା 9 ଏ ସ୍କୋୟାର ଲସାଗୁ ଏଟା ଗୁଣିଲେ କେତେ ହେବ ନା 9 ଏ ସ୍କୋୟାର ଆଉ 3 ଏ ସ୍କୋୟାର ହରଣ କଲେ କେତେ ପାଇବା ଆମେ? 3 ପାଇବା। 3କୁ 4 ଦ୍ୱାରା କେତେ ହେବ? 4 ତିରି 12, 12 ବି ସ୍କୋୟାର। କଥା ବୁଝିପାରୁଛ ନା? ହେଲା, ସେଇଭଳିଆ 9 ଏ ସ୍କୋୟାରକୁ 9 ଏ ସ୍କୋୟାର ଲସାଗୁ ସହିତ ହରଣ କଲେ ଆମେ କ'ଣ କେତେ ପାଇବା ନା 1 ପାଇବା। 1କୁ ଆମେ ଏଠି 16 ସହିତ ଗୁଣିଲେ କେତେ ହେବ ନା 16 ବି ସ୍କୋୟାର। କେତେ ପାଇବା? 16 ବି ସ୍କୋୟାର। କଥା ବୁଝିପାରୁଛ ନା? ଏବେ ଦେଖ, x plus 4b by 3a ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ ଏଠି କେତେ ପାଇବା ନା minus plus minus plus minus, 16ରୁ 12 ଗଲେ କେତେ? 14, 4, 4 b square whole divide by 9 a square ହେଲା। Implies x plus 4b by 3a equal to ଏଟା ସ୍କୋୟାର ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଦେଲେ କ'ଣ ହେବ ନା ସେଟା ରୁଟ୍ ଓଭର ହେଇଯିବ, ଅର୍ଥାତ୍ root over 4 b square by 9 a square। ମୋ କଥା ବୁଝିପାରୁଛ ନା? ଏଠି ପ୍ଲସ୍ ମାଇନସ୍ ଦେବ। ହେଲା, ବର୍ତ୍ତମାନ ଦେଖ କ'ଣ ନା x plus 4b whole divide by 3a equal to କେତେ ହେବ ନା ପ୍ଲସ୍ ମାଇନସ୍ ଏଟାକୁ କ'ଣ କରିବା ନା 4ର ବର୍ଗମୂଳ କେତେ? 2, 2 ବି, ଏଟା ସ୍କୋୟାର ମଧ୍ୟ ଉଠିଯିବ। ହେଲା, ସେଭଳିଆ ଏଟା 3 ଏ, ଏ ସ୍କୋୟାରଟା ମଧ୍ୟ ଉଠିଯିବ। କଥା ବୁଝିପାରିଲ? ଏବେ ଚାଲ ନେକ୍ସଟ, ଖାଲି ଏକ୍ସ ଇଜୁଆଲ୍ ଟୁ କେତେ ହେବ ନା plus minus 2b by 3a minus, ଏଟା ଦେଖ ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ପ୍ଲସ୍ ଅଛି, 4b by 3a right side ଗଲେ କ'ଣ ହେବ? ମାଇନସ୍ ହେଇଯିବ, ହଁ ନା ନାହିଁ? ତ ମାଇନସ୍ ବି ବାଇ 3a। କଥା ବୁଝିପାରୁଛ ନା? ଏବେ ଦେଖ, ଇଜୁଆଲ୍ ଟୁ ଥରେ ପ୍ଲସ୍ ନେଇକି କରିବା ଦେଲେ ଗୋଟେ ମୂଳ ପାଇବା, ଆଉ ଗୋଟେ ମାଇନସ୍ ନେଇକି କଲେ ଥରେ ଗୋଟେ ମୂଳ ପାଇବା, ଆଉ ଗୋଟେ ମୂଳ ପାଇବା। ହେଲା, ତ ବର୍ତ୍ତମାନ ଚାଲ କ'ଣ କରିବା? ପ୍ଲସ୍ ନେଇକି କରିବା। ତ 2b by 3a minus 4b by 3a ହେଲା। ଲସାଗୁ କେତେ ନେବା ନା 3a ଲସାଗୁ। ଲସା ନେଲେ ନା 2b minus 4b equal to କେତେ ହେବ ନା minus 2b, minus 2b by 3a। ଏଟା ଗୋଟିଏ ପ୍ଲସ୍ ନେଲାକୁ ଏଟା ବାହାରିଲା, ହଁ ନାଇଁ? ଗୋଟିଏ ମୂଳ ବାହାରିଲା। ସେଇଭଳିଆ ଆଉ ଗୋଟେ ମୂଳ ଅର୍ରେ ଆଉ ଗୋଟେ ମୂଳ କ'ଣ ନେବ ନା ମାଇନସ୍ ନେଇକି, ଅର୍ଥାତ୍ minus 2b by 3a minus 4b by 3a ହେଲା। ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ ଲସା କେତେ? 3a ନେଲେ କେତେ ହେବ? Minus 2b minus 4b equal to କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଅର୍ଥାତ୍ 4 2 6, minus 6b whole divide by 3a ହେଲା। ଏଟା ଦେଖ, 3 ଦୁଣେ 6, ଅର୍ଥାତ୍ କ୍ୟାନସେଲ୍ ହେଇଗଲା। ଇକ୍ୱାଲ୍ ଟୁ କେତେ ହେବ? Minus 2b by a, ତଳେ ଏ ରହିବ। ହେଲା, ତାହେଲେ ମୂଳ ତମେ କ'ଣ କ'ଣ ପାଇଲ ନା ଏଇଟା ଗୋଟେ ମୂଳ ପାଇଲ, ଆଉ ଗୋଟେ ଏଟା ଗୋଟେ ମଧ୍ୟ ଗୋଟେ ମୂଳ ପାଇଲ। ହେଲା, ଗୋଟେ ମୂଳ minus 2b by 3a ଗୋଟେ ମୂଳ, ଆଉ ଗୋଟେ minus 2b by a ଗୋଟେ ମୂଳ। ବୁଝିପାରିଲ ନା? ଏକ୍ସ ବିଟ୍ 4 ନମ୍ବରର, 4 ନମ୍ବର ବିଟ୍ I ଏକ୍ସର ସମାଧାନ କରିବା। ବୁଝିଲା ନା? ତ ଚାଲ, implies x square plus A x equal to କେତେ ନା ମାଇନସ୍ ବି ହେଲା। ଏକ୍ସ ସ୍କୋୟାର, ଏଠି ଦେଖ ପ୍ଲସ୍ ଅଛି, ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ ହେଲା। A square plus two a b, b ଆମେ କେଉଁଟା ଧରିବା? ବି ଆଉ କେଉଁଟା ଧରିଲେ ଦେଲେ ଆମର ଏଇଟା ଆସିବ। କଥା ବୁଝିପାରୁଛ ନା? ଯେମିତିକା ଦେଖ, ଏଠି କ'ଣ ଅଛି? ଟୁ ଏକ୍ସ ଆଉ ବି, ବି ଆମେ କେଉଁଟାକୁ ଧରିବା ହେଲା? ବି ଆମେ ଏଇଟାକୁ ଏଇଟା ଟୁ ଏକ୍ସ ଆଉ ଏ ବି ଗୁଣିଲେ କେତେ ହେବ ନା ଏ ଏକ୍ସ ହେବ। କେତେ ହେବ? ଏ ଏକ୍ସ ଯେମିତି ହେବ, ଏ ଏକ୍ସ ହେବ। କଥା ବୁଝିପାରୁଛ ନା? ତାହେଲେ ଦେଖ, ଟୁ ଏ ଟୁ ଏକ୍ସ ଆଉ କେତେ ନେବି ନା ଏଠି ଅଛି ପୁଣି ଏ ଅଛି, ତାହେଲେ ଏଠି ଏ ଲେଖିଦିଅ, ଏ ହେଲା, ଏ ଅଛି ଆଉ ତଳେ ଟୁ। ମୋ କଥା ବୁଝିପାରୁଛ ନା? ଏବେ ଦେଖ କ'ଣ ହେବ ନା ଟୁ ଟୁ କ୍ୟାନସଲ୍ ହେଇଯିବ। ଟୁ ଟୁ କ୍ୟାନସଲ୍ ହେଲେ ଆଉ ଉପରେ କ'ଣ ଗୁଣିଯିବ, ଅର୍ଥାତ୍ ଏକ୍ସ ଆଉ ଏ ଗୁଣିଦେଲେ କେତେ ହେବ? ଏ ଏକ୍ସ। ବୁଝିପାରୁଛ ନା? ତ ସେଥିପାଇଁ ମୁଁ କ'ଣ କରିବି ନା ଏଠି କ'ଣ କରିବି ନା ଏଠି ନେବି ଏ ବାଇ ଟୁ ଦେଲେ ଟୁ ଟୁ କ୍ୟାନସଲ୍ ହେଇଯିବ। ଟୁ ଟୁ କ୍ୟାନସଲ୍ ହେଇଗଲେ ଆଉ କେତେ ରହିବ? ଏକ୍ସ ଆଉ ଏ ହେଲା। ଏ ଆଉ ଏକ୍ସ ଗୁଣି ହେଲେ କେତେ ହେବ ନା ଏ ଏକ୍ସ। କଥା ବୁଝିଲା? Equal to minus b implies x square plus 2ab, b କୋଉଟା ଆମେ 1 by 2 b ଧରିଛେ, ହଁ ନା ନାହିଁ? A square plus 2ab plus b square, ଅର୍ଥାତ୍ 1 by 2 ର ସ୍କୋୟାର ହେଲା। ଏପାରେ ଯେମିତିକା ଦେଖ, ଲେଫ୍ଟ ସାଇଡ଼୍ରେ ଆମେ ଗୋଟେ 1 by 2 ର ସ୍କୋୟାର ଗୋଟେ ଏଡ୍ କଲେ, ଲେଫ୍ଟ ସାଇଡ଼୍ରେ ମଧ୍ୟ ଆମେ କ'ଣ କରିବା ନା ଗୋଟିଏ ଏ ବାଇ ଟୁ ର ସ୍କୋୟାର ଗୋଟେ ଆଉ ଗୋଟେ ଏଡ୍ କରିବା, ଦେଲେ ସମାନ ହେଇଗଲା। କଥା ବୁଝିପାରୁଛ? ଦେଖ, ଏବେ ଆମେ ଏଠି ଗୋଟେ ସୂତ୍ର ପାଇଗଲେ। କ'ଣ ପାଇଲେ ନା a plus a by two ର whole square equal to minus b plus a square by four ହେଲା। ୟା କ'ଣ କଲେ? ବର୍ଗରେ ପରିଣତ କରିଦେଲେ। ମୋ କଥା ବୁଝିପାରୁଛ ନା? ଏବେ ଦେଖ କ'ଣ x plus one a by two, a by tour whole square equal to ଏଟା କେତେ? ଫୋର୍। ଲସାଗୁ କେତେ? ଫୋର୍। ଫୋର୍ ଫୋର୍କୁ ଚାରି ଦ୍ୱାରା ଗୁଣିଲେ କେତେ ହେବ? ମାଇନସ୍ ଫୋର୍ ବି ପ୍ଲସ୍ ଏଟା ହରଣ କଲେ କେତେ ହେବ? ୱାନ୍, ଅର୍ଥାତ୍ ଏ ସ୍କୋୟାର। କଥା ବୁଝିପାରୁଛ ନା? Implies x plus a by two ହେଲା। ଏ ଯେଉଁ ସ୍କୋୟାରଟା ଲେଫ୍ଟ ସାଇଡ଼୍ ଅଛି, ରାଇଟ୍ ସାଇଡ଼୍ ଦେଲେ ସେଟା କ'ଣ ହେବ ନା ସେଟା ରୁଟ୍ ଓଭର ହେଇଯିବ, ଅର୍ଥାତ୍ root over minus four b plus a square whole divide by four। ଆଉ ଏଠି କ'ଣ ପ୍ଲସ୍ ମାଇନସ୍। ଏ ଯେଉଁ ରୁଟ୍ ଓଭର ଛୁଆମାନେ ଦେଉଛ, ଏ ଯେଉଁ ରୁଟ୍ ଓଭର ଏଠି ତାର ଲେଫ୍ଟ ସାଇଡ଼୍ରେ ପ୍ଲସ୍ ମାଇନସ୍ ଚିହ୍ନ ରହିବ, ଏଟା ଭୁଲିବ ନାହିଁ ହେଲା। ଇକ୍ୱାଲ୍ ଟୁ ବର୍ତ୍ତମାନ କ'ଣ ହେବ ନା x plus a by two equal plus minus root over minus four b plus a ର square whole divide by two ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଇମ୍ପ୍ଲାଏଜ୍ ଖାଲି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଖାଲି ଏକ୍ସ ଇକ୍ୱାଲ୍ ଟୁ ଏଟା ରହିଛି କେତେ? Plus minus minus four b plus a square whole divide by two। ଆଉ ଏଟା ରାଇଟ୍ ସାଇଡ଼୍ ଚାଲିଲେ କେତେ ହେବ? Minus a by two, a by two। କଥା ବୁଝିଗଲା? ଏବେ କ'ଣ କରିବା ନା ଥରେ କ'ଣ କରିବା, ମାଇନସ୍ ନେଇକି ଥରେ କରିବା, ଆଉ ଥରେ ପ୍ଲସ୍ ନେଇକି କରିବା। ମୁଁ ତୁମକୁ କହିଥିଲି, ହଁ ନା ନାହିଁ? ଥରେ ପ୍ଲସ୍ ନେଇକି କର ତ କ'ଣ ପାଇବ ନା minus four b plus a square whole divide by two minus a by two equal to ଲସାଗୁ କେତେ? ଟୁ। ଲସାଗୁ ଟୁ ନେଲେ କେତେ ହେବ ନା root over minus four b plus a square minus a ହେଲା। ଏଟା ହେଉଛି ତୁମର ଗୋଟିଏ ପାଇଲ, ଗୋଟିଏ ମୂଳ ପାଇଲ ହେଲା। କିନ୍ତୁ ତୁମର ଉତ୍ତରମାଳାରେ, ବହିର ଉତ୍ତରମାଳାରେ କ'ଣ ଦେଇଛି ନା ଉତ୍ତରମାଳାରେ ଦେଇଛି root over a square minus four b minus a whole divide by two। ଏଟା ମଧ୍ୟ ସମାନ କଥା। ଦେଖ, ଏଠି ମାଇନସ୍ ଫୋର୍ ବି, ଏଠି ଦେଖ ମାଇନସ୍ ଫୋର୍ ବି, ଆଉ ଏଠି ପ୍ଲସ୍ ଏ ସ୍କୋୟାର, ଏଠି ବି ଦେଖ ପ୍ଲସ୍ ଏ ସ୍କୋୟାର, ମାଇନସ୍ ଏ କୁ ମାଇନସ୍ ଏ ରହିଲା।
କଥା ବୁଝିପାରିଲ ନା? ଏଥିରେ କିଛି ଅସୁବିଧା ନାହିଁ। ଆଉ ଅର୍ରେ ତୁମେ ମଧ୍ୟ ସେରକମ ପାଇବ। ଅର୍ରେ କ'ଣ ପାଇବ ନା ଅର୍ ଏଠି ଗୋଟେ ମାଇନସ୍ ନେବ, ହଁ ନା ନାହିଁ? ଅର୍ଥାତ୍ ନା minus root over minus 4b plus a square whole divide by 2 minus a by 2, ହଁ ନା ନାହିଁ? ଇଜୁଆଲ୍ ଟୁ ଦେଖ, ଏଟା ଲସାଗୁ କେତେ? 2। ଆଚ୍ଛା, ଏଟା କ'ଣ ଯିବ ନା minus root over minus 4b plus a square minus a, ବୁଝିଲ ନା? ସେଟା ଯେମିତିକି ଆମେ କ'ଣ କରିଥିଲେ, ଏଟାକୁ ଏ ଯେଉଁ ଏ ସ୍କୋୟାରଟାକୁ ଫାଷ୍ଟ ଆଣିଥିଲେ ଆଉ ମାଇନସ୍ ଫୋର୍ ବିକୁ ସେକେଣ୍ଡକୁ ଦେଇଥିଲେ, ଏଟା ମଧ୍ୟ ଆମେ ଚାଲ ସେଭଳିଆ କରିବା। କ'ଣ କରିବା ନା minus a square minus 4b, a square minus 4b whole divide by 4b minus a whole divide by 2। ସେଇଭଳିଆ ଦେଖ, ଏଠି କ'ଣ ହେଇଥିଲା ନା ଏଟାକୁ ତ ମଧ୍ୟ କରିପାରିବ minus a plus root over a square minus 4b whole divide by 2 ହେଲା। ଏଠି ଦେଖ, ଏଇ ଯେଉଁ ମାଇନସ୍ ଏଟା ଏଠି ଅଛି, ତୁମେ ଏଟା ଫାଷ୍ଟକୁ ରଖିପାରିବ, ତାପରେ plus a square minus 4b, a square minus 4b, ବୁଝିଲା ନା? ଏଟାକୁ ମଧ୍ୟ ତୁମେ ସେଭଳିଆ କନଭର୍ଟ କରିପାରିବ। କ'ଣ ମାଇନସ୍ ଏଟାକୁ ଫାଷ୍ଟ ରଖିପାରିବ ମାଇନସ୍ ଏ, ତାପରେ ମାଇନସ୍ ଏଟା କେତେ a square minus 4b whole divide by 2 ହେଲା। ତ ଦେଖ, ଏଠି ଗୋଟେ ତୁମେ ଗୋଟେ ମୂଳର ବୀଜ ପାଇଲ, ଆଉ ଏଠି ମଧ୍ୟ ତୁମେ ଗୋଟିଏ ମୂଳର ବୀଜ ଗୋଟିଏ ପାଇଲ, ହେଲା। ଦୁଇଟା ବୀଜ ପାଇଲ, ଏଟା 1 ନମ୍ବର ବୀଜ ପାଇଲ, ଏଟା 2 ନମ୍ବର ବୀଜ ପାଇଲ। ମୋ କଥା ବୁଝିପାରିଲ ନା? ହେଲା, ତୁମେ ଅତଏବ ଲେଖିପାରିବ, ଅତଏବ ଲେଖିବ ନିଶ୍ଚିତ। ଅତଏବ ତୁମେ କ'ଣ ଲେଖିବ? ଅତଏବ ସମୀକରଣର ମୂଳଦ୍ୱୟର ବୀଜ, ଅତଏବ ସମୀକରଣର ମୂଳଦ୍ୱୟର ବୀଜ କ'ଣ ନା ଏଇଟା ଗୋଟିଏ ଆଉ ଏଇଟା ଗୋଟିଏ। କଥା ବୁଝିବ? ଦେଖ, 4 ନମ୍ବର ଏକ୍ସର ବର୍ତ୍ତମାନ ଏକ୍ସ ବି ଏଇଟା ଆମେ ସମାଧାନ କରିବା। ଦେଖ, ଏଠି ଦେଖ, କୌଣସି ତାର ଏକ୍ସର କୌଣସି ସହଗ ନାହିଁ, ବୁଝିପାରିଲ ନା? ତାହେଲେ ଏଟା ସିଧାସଳଖ ହେବ, ଅର୍ଥାତ୍ ଏ ସ୍କୋୟାର ପ୍ଲସ୍, ଏଠି ଦେଖ ପ୍ଲସ୍ ଅଛି, ପ୍ଲସ୍ ଅଛି ମାନେ ଏଠି ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square equal to a square plus 2ab plus b square। ଏଇ ସୂତ୍ର ଆମେ ଏଠି ପ୍ରୟୋଗ କରିବା, ବୁଝିଲ ନା? A square plus 2a b, b କୋଉଟାକୁ ଲେଖିବା? ବି କୋଉଟାକୁ ଲେଖିଲେ ଆମେ ବି ଏକ୍ସ ପାଇବା? ମୋ କଥା ବୁଝିପାରୁଛ ନା? ଏଠି ଆମେ କ'ଣ ଲେଖିବା ନା b by 2, b by 2 ଦେଲେ କ'ଣ ହେବ ନା ଟୁ ଟୁ କ୍ୟାନସଲ୍ ହେଇଯିବ, ଆଉ କେତେ ରହିବ? ଏକ୍ସ ରହିବ ଆଉ ବି ରହିବ, ଅର୍ଥାତ୍ ବି ଏକ୍ସ ହେବ। କଥା ବୁଝିହେଉଛି? ଏପାରେ ଆମେ କ'ଣ କରିବା ନା a square minus a b ଲେଖିଦେଲେ, ଏ ବି ଲେଖିଦେଲେ, ବୁଝିହେଲା ନା? ବର୍ତ୍ତମାନ ଦେଖ, ଏଠି ସଜେଇଦେବା a square plus 2ab ଅର୍ଥାତ୍ b by 2 plus b square। ଆମ ସୂତ୍ର ଅଛି ନା, ଏଟା ଯେମିତି a square plus 2ab plus b square, ସେମିତି a square plus 2ab plus b square, ଅର୍ଥାତ୍ ବି ବାଇ ଟୁ ର square equal to a square minus a b, a square minus a b plus କ'ଣ କରିବା ବି ବାଇ ଟୁ ର ହୋଲ୍ ସ୍କୋୟାର ଆଉ ଗୋଟେ ଆଡ଼୍ କଲେ। ଚାଲ ଏଠି କରିଥିଲେ ନା a plus b by two ର whole square equal to a square minus a b plus b square by 4, ହଁ ନା ନାହିଁ? ବି କୁ ବି ଗୁଣି ଦେଲେ କେତେ ହେବ? ବି ସ୍କୋୟାର, ଆଉ ଟୁ ଗୁଣି ଦେଲେ କେତେ ହେବ? ଫୋର୍ ହେବ। କଥା ବୁଝିପାରୁଛ ନା? ଏବେ ଚାଲ x plus b by two ର ସ୍କୋୟାର ଇଜୁଆଲ୍ ଟୁ ଲସାଗୁ କେତେ? ଫୋର୍ ହେଲା। ଏଟା ଗୁଣିଲେ କେତେ ହେବ? 4 a square minus 4ab plus b square ହେଲା। ତ ବର୍ତ୍ତମାନ ଦେଖ, ଏଟା କେତେ ଅଛି? X plus b by two ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ, ଏଠି ଦେଖ, ଏଟା a square minus 2ab plus b square ଏଠି ଲୁଚିକି ଅଛି। ଦେଖ, ଏଟା ଏ ସ୍କୋୟାର ମାନେ କେତେ? ଏ ସ୍କୋୟାର ମାନେ କେତେ ନା ଟୁ ଏ ସ୍କୋୟାର ହେଲା, 2 a square minus 2 a b plus b square equal to ତୁମେ କ'ଣ ପାଇବ? Equal to a minus b, a minus b ର ହୋଲ୍ ସ୍କୋୟାର ଏଇଟା ତୁମେ ପାଇବ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ତୁମେ ପାଇବ। ମୋ କଥା ବୁଝିପାରୁଛ ନା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ତୁମେ ପାଇବ। ଏଠି ସେଟା ଲୁଚିକି ଅଛି, ଭଲ କରି ଲକ୍ଷ୍ୟ କର। ଏଟା ଟୁ ଏ ସ୍କୋୟାର ଅର୍ଥାତ୍ ଦୁଇ ଦୁଣେ ଚାରି। ଏଟାକୁ ଯଦି ମୁଁ ଏମିତିଆ କରିଦେବି କ'ଣ, ଏମିତି କରିଦେଲେ କ'ଣ ହେବ? ଦୁଇ ଦୁଣେ ଚାରି ଏ ସ୍କୋୟାର, ଦୁଇ ଦୁଣେ ଚାରି ଏ ସ୍କୋୟାର, ତାରେ minus two a b, minus two a b ଅର୍ଥାତ୍ ଦୁଇ ଦୁଣେ ଚାରି, ଚାରି ଏ ବି ହେଲା। ଦେଖ, ଏଠି ମାଇନସ୍ ଫୋର୍ ଏ ବି ଅଛି ନା ନାହିଁ? ଅଛି। ତାର ପ୍ଲସ୍ ବି ସ୍କୋୟାର ଅର୍ଥାତ୍ b square, a square minus two a b plus b square, ହଁ ନା ନାହିଁ? ଅର୍ଥାତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ତ ଠିକ୍ ଅଛି ନା? ଏଠି ଆମେ ଚାଲ କରିବା, ସେଇଟା କରିବା କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକାଇବା, ଅର୍ଥାତ୍ two a minus b, two a minus b ର square, whole square by four। ଏଥର କଥା ବୁଝିପାରିଲ? ଠିକ୍ ଅଛି ନା? ଆଚ୍ଛା, ବର୍ତ୍ତମାନ ଦେଖ ନା, ଉଭୟ ପାଖରେ ଆମେ ବର୍ତ୍ତମାନ ବର୍ଗ ଉଠେଇଦେବା। X plus b by two equal to ଏପଟେ ସ୍କୋୟାର, ଏପଟେ ସ୍କୋୟାର ଆମେ ଉଠେଇଦେବା, ହେଲା। ଆଚ୍ଛା, ଏଟା ବି ଗୋଟେ ଅଛି, ଫୋର୍ ଅଛି। ଫୋର୍କୁ ବି ଆମେ ଏମିତିଆ କରିଦେଇପାରିବା। କେମିତିଆ କରିପାରିବା? ହଉ, ଉଛୁଆ ଚାଲ, ଫୋର୍ ଉଠେଇବା ନାହିଁ, ଆଉ ଥରେ ବେଳକୁ ଉଠେଇବା, ହେଲା। ବର୍ତ୍ତମାନ କ'ଣ କରିବା ନା, ଟୁ ଏ ମାଇନସ୍ ବି ର whole square whole divide by ଏଟା ଟୁ ର ବି ସ୍କୋୟାର। କ'ଣ କରିବା? ଟୁ ର ବି ସ୍କୋୟାର କରିଦେଲେ ହେଲା। ଏଥର ସହଜ ହେବ ନା? ନିଶ୍ଚିତ ସହଜ ହେବ, ହେଲା। ବର୍ତ୍ତମାନ ଚାଲ କରିବା। ବର୍ତ୍ତମାନ କ'ଣ ଅଛି ଏଠି ଦେଖ। ବର୍ତ୍ତମାନ କ'ଣ ଅଛି ନା, ପାଇଲେ ଆମେ implies x plus b by two ହେଲା। ଦେଖ, ବାଇ ଟୁ ଇଜୁଆଲ ର ହୋଲ୍ ସ୍କୋୟାର ଇଜୁଆଲ ଟୁ କେତେ ପାଇବା ନା, two a minus b whole divide by two ର ସ୍କୋୟାର ହେଲା। ଏଥର ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ବର୍ଗ ଉଠେଇଦେବା, ଅର୍ଥାତ୍ ସ୍କୋୟାର ଉଠେଇଦେବା। ତାହେଲେ ଆମେ କ'ଣ ପାଇବା ନା, x plus b by two equal to plus minus two a minus b whole divide by two, ଏଇଟା ଆମେ ପାଇବା, ହେଲା। ଆଚ୍ଛା, ଏଠି ପ୍ଲସ୍ ମାଇନସ୍ ତୁମ ମନ ଭିତରେ ସନ୍ଦେହ ଆସିବ ଯେ ପ୍ଲସ୍ ମାଇନସ୍ କାହିଁକି ଆସିଲା, ହଁ ନା ନାହିଁ? ଯେହେତୁ ବର୍ଗ ଉଠି ଯାଉଛି ଉଭୟ ପାର୍ଶ୍ୱରେ, ଯଦି ଏପଟେ ବର୍ଗ ନଥାନ୍ତା, ଖାଲି ସ୍କୋୟାର ଥାନ୍ତା, ତାହେଲେ ସ୍କୋୟାରଟା ରାଇଟ୍ ସାଇଡ଼୍ ଗଲେ କ'ଣ ହୁଅନ୍ତା? ରୁଟ୍ ଓଭର ହେଇଥାନ୍ତା। ରୁଟ୍ ଓଭର ହେଇଥିଲେ ପ୍ଲସ୍ ମାଇନସ୍ ଆସିଥାନ୍ତା ନା ନାହିଁ? ଆସିଥାନ୍ତା ନିଶ୍ଚିତ। ତ ସେଥିପାଇଁ ମୁଁ ଏଠି ପ୍ଲସ୍ ମାଇନସ୍ ଦେଲି, ହେଲା। ବୁଝିପାରିଲ ନା? ଚାଲ ବର୍ତ୍ତମାନ କରିବା। ଏକ୍ସ ଇଜୁଆଲ ଟୁ ଏଟାକୁ ରାଇଟ୍ ସାଇଡ଼କୁ ନେବା, ଅର୍ଥାତ୍ କ'ଣ କରିବା ନା, minus b by two plus minus two a minus b whole divide by two, ହେଲା। ଦେଖ, ଏଠି କ'ଣ ଅଛି? ଲେଫ୍ଟ ସାଇଡ଼ର ପ୍ଲସ୍ ଅଛି, ରାଇଟ୍ ସାଇଡ଼ର କ'ଣ ହେବ? ମାଇନସ୍ ହେବ। ତାହେଲେ କଥା ବୁଝିପାରିଲ ନା? ଇମ୍ପ୍ଲାଏଜ୍। ଆଚ୍ଛା, ତ ଏଇଟା ଆମେ ବର୍ତ୍ତମାନ କ'ଣ କରିବା? ମୂଳ ଦ୍ୱୟ ପାଇବା, ଅର୍ଥାତ୍ ଗୋଟେ ମୂଳ ପ୍ଲସ୍ ନେବା ଆଉ ଗୋଟେ ମୂଳ ମାଇନସ୍ ନେବା, ଠିକ୍ ଅଛି ନା? ଚାଲ ଆମେ ଗୋଟେ ପ୍ଲସ୍ ନେଇ କରିବା। Minus b by two plus two a minus b whole divide by two, ହେଲା। ଏଠି ଦେଖ, ହର ସମାନ ଅଛି, ତାହେଲେ ଗୋଟିଏ ଲସାଗୁ ନେଲେ, ଅର୍ଥାତ୍ minus b plus two a minus b, ହଁ ନା ନାହିଁ? ଏବେ ଦେଖ କ'ଣ ନା, ମାଇନସ୍ ମାଇନସ୍ ତାହେଲେ କେତେ ହେବ? Two a minus two b। ଏଠି ଜାଗା କୂଳ ନାହିଁ, ଟିକେ ଉପରକୁ ଯିବା, ହେଲା। ଏଠି ଦେଖ କ'ଣ ଅଛି ନା, ମାଇନସ୍ ମାଇନସ୍ ବି, ଏଠି ମାଇନସ୍ ବି, ଏଠି ପ୍ଲସ୍ ଟୁ ଏ, ଅର୍ଥାତ୍ equal to two a minus two b whole divide by ତଳେ କେତେ ଅଛି ନା ଟୁ ଅଛି, ଠିକ୍ ଅଛି ନା? ଟୁ ନିଅ। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଉଭୟ ପାଖରେ ଟୁ ଅଛି, ଅର୍ଥାତ୍ ଟୁ କମନ୍ କରିଦିଅ, ନହେଲେ କ'ଣ ହେବ? A minus b whole divide by two। ଯେହେତୁ ଉଭୟ ପାର୍ଶ୍ୱରେ ଏଠି ମଧ୍ୟ ଟୁ ଅଛି, ଏଠି ଟୁ ଅଛି, ଟୁ ଟୁ କ୍ୟାନସଲ୍ ହେଇଗଲା, ଦେଲେ କ'ଣ ରହିବ ଆଉ ନା ଏ ମାଇନସ୍ ବି ରହିବ। ଏ ମାଇନସ୍ ବି ଏଇଟା ଗୋଟେ ମୂଳ ହେଲା। ଏଇଟା ଗୋଟେ ମୂଳ ପାଇଲ। ଆଉ ଗୋଟେ ଓର୍ରେ ତୁମେ ନେଇପାରିବ। ଓର୍ରେ ତୁମେ କ'ଣ ନେବ? ଓର୍ରେ କ'ଣ? Minus b, minus b by 2 minus 2a minus b whole divide by 2 ହେଲା। ଏଟା ପ୍ଲସ୍ ନେଇକି କରିଥିଲ, ଏଠି କ'ଣ ପ୍ଲସ୍ ନେଇକି କରିଥିଲ, ଆଉ ଗୋଟେ ମାଇନସ୍ ନେଇକି ଏଟା ହେବ। ହେଲା, ସେଇଭଳିଆ ତୁମେ କ'ଣ କରିବ ନା ଲସାଗୁ 2 ନେଲେ କେତେ ହେବ ନା minus b minus 2a minus b, ହଁ ନା ନାହିଁ? ଆଚ୍ଛା, minus b minus 2a plus b ହେଲା। ଏଟା କ'ଣ ହେବ? ଏ ରାଶିରୁ ଏ ରାଶିକୁ ଯେତେବେଳେ ଗୋଟେ ପଦରୁ ଅନ୍ୟ ପଦ ବିୟୋଗ ହେବ, ସାଇନ୍ ଚେଞ୍ଜ ହେବ ମଝିରେ। ହେଲା, ତା ଭିତରେ ଯେଉଁଟା ଥିବ ସାଇନ୍ ଚେଞ୍ଜ ହେଇଯିବ। କଥା ବୁଝିପାରୁଛ ନା? ଏବେ ଦେଖ, plus b minus b cancel ହେଲା। ଆଉ ଏଠି କେତେ ନା ଟୁ ଟୁ କ୍ୟାନସେଲ୍ ହେଲା। ଟୁ ଟୁ କ୍ୟାନସେଲ୍ ହେଲା, କେତେ ରହିବ? ମାଇନସ୍ ଏ ରହିଲା। ମୋ କଥା ବୁଝିପାରୁଛ ନା? ତାହେଲେ ତୁମେ ଗୋଟିଏ ବୀଜ କ'ଣ ପାଇଲ? ଗୋଟିଏ ବୀଜ ପାଇଲ, 1 ନମ୍ବର ଗୋଟିଏ ବୀଜ ପାଇଲ ଏ ମାଇନସ୍ ବି, ଏଟା ଗୋଟେ ବୀଜ ପାଇଲ, ଏଟା ଗୋଟେ ବୀଜ ପାଇଲ। ଆଉ 2 ନମ୍ବର କ'ଣ ପାଇଲ ନା ମାଇନସ୍ ଏ, ଏଇଟା ହେଲା। ତାହେଲେ ଅତଏବ ଲେଖିବ। ଅତଏବ ଲେଖିବା ପାଇଁ ଜମା ଭୁଲିବ ନାହିଁ ପିଲାମାନେ। ମ୍ୟାଥମେଟିକ୍ସ କଲାବେଳେ ଅତଏବ ନ ଲେଖିଲେ ଗୋଟିଏ ମାର୍କ କଟି ଯାଇଥାଏ, ତେଣୁକରି ତୁମେ ଅତଏବ ଲେଖିବ। ହେଲା, ଅତଏବ କ'ଣ ଲେଖିବ? ଅତଏବ ବୀଜଦ୍ୱୟର ସମୀକରଣର ମୂଳଦ୍ୱୟ ଏ ମାଇନସ୍ ବି ଓ ମାଇନସ୍ ଏ। କଥା ବୁଝିଲା? ଏଥିସହିତ ତୁମର ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଯେଉଁ 4 ନମ୍ବର ଅଛି, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ସେଟା ଆମର 4 ନମ୍ବର ଏକ୍ସ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ସରିଯାଇଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ତୁମର ପଢ଼ାରେ ସାହାଯ୍ୟ କରିବ। ଯଦି ମୋର ଭିଡ଼ିଓଟି ତୁମକୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ତୁମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।